शोर तू मेरी ओर चल निकला, चढ़ी प्रेम लोर ओ दिल के चोर कर मेरी भोर मुख दिखला।
ବିବାହର 3 ବର୍ଷ ପରେ ପୁଣି ସାତ ଫେରା ନେଲେ ଷ୍ଟାର କପଲ ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା ଷ୍ଟାନକୋଭିକ୍। ଭାଲେଣ୍ଟାଇନ୍ ଡେରେ ଦୁହେଁ ଦୁହିଁଙ୍କୁ ପୁଣି ସାରା ଜୀବନ ସାଥ ରହିବା ପାଇଁ ଦେଇଛନ୍ତି କଥା। ଉଦୟପୁରରେ ଖ୍ରୀଷ୍ଟିଆନ ସେରିମନିରେ ପରସ୍ପରର ହାତ ଧରିଛନ୍ତି। ଦୀର୍ଘ 3 ବର୍ଷ ତଳେ ସାଧାରଣ ଢଙ୍ଗରେ ଏହି ଦୁଇ କପଲ ବିବାହ କରିଥିଲେ ସତ, କିନ୍ତୁ ବର୍ତ୍ତମାନ ପୁରା ଗ୍ରାଣ୍ଡ ୱେରେ ଦେଇଛନ୍ତି ଗ୍ରାଣ୍ଡ ପାର୍ଟି। ପୁରା ଫଙ୍କସନର ଥିମ୍ ଥିଲା ହ୍ୱାଇଟ୍ ୱେଡିଂ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ସାତ ଫେରା ନେବା ପରେ ହାର୍ଦ୍ଦିକ ଏବଂ ନତାଶା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପ୍ରଶଂସକଙ୍କୁ ତାଙ୍କ ବିବାହ ଫଟୋ ଗୁଡ଼ିକର ଝଲକ ଦେଇଛନ୍ତି। ଆଉ ଦୁହେଁ ଫଟୋରେ ବେଶ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳିଛି ନତାଶା ଏବଂ ହାର୍ଦ୍ଦିକଙ୍କ ମଣ୍ଡପକୁ ଏଣ୍ଟ୍ରି କରୁଥିବାର। ପରସ୍ପରର ହାତ ଧରି ବଡ଼ ପାର୍ଟି ଲନ୍ରେ ଧଳା କାର୍ପେଟରେ ଦୁହେଁ ଦୁହିଁଙ୍କ ହାତ ଧରି ଏଣ୍ଟ୍ରି କରୁଛନ୍ତି। ତାଙ୍କର ଏହି ବିଗ୍ ଡେରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ କଳା ସୁଟ୍ରେ ହ୍ୟାଣ୍ଡସମ୍ ଦେଖାଯାଉଥିବା ବେଳେ ନତାଶା ଏକ ଧଳା ୱେଡିଂ ଗାଉନରେ ଏକ ରାଜକୁମାରୀ ପରି ଦେଖାଯାଉଛନ୍ତି। ଏହା ସହ ଏକ ହୀରା ହାର ଏବଂ ଛୋଟ କାନଫୁଲ ପିନ୍ଧି ଲୁକ୍ ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ନତାଶା ଏବଂ ହାର୍ଦ୍ଦିକଙ୍କ 3 ବର୍ଷର ପୁଅ ଅଗସ୍ତ୍ୟ ମଧ୍ୟ ତାଙ୍କ ପିତା ମାତାଙ୍କ ବିବାହରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।